ଅନୁଭବ କରିପାରିଲୁ?
ଏବେ ମୁଁ ବହୁତ ଅନୁଭବ କଲି, ମାନେ ଭିତରକୁ ଗଲା ମାନେ ମୁଣ୍ଡଟା ପୁରା ବୁଲେଇ ଦଉଛି, ମାନେ ଯେମିତିକି ସେ ଠେଲି ଦଉଛନ୍ତି ଏଠୁ ପଳାଅ ବୋଲି।
ହଁ, ସେଭଳିଆ ପୁରା ଅଦ୍ଭୁତ ଟାଇପ୍ର ଲାଗୁଛି ନା, ଆଶ୍ଚର୍ଯ୍ୟଜନକର ଲାଗୁଛି। ତ ଦେଖନ୍ତୁ, ଏଇ ସେଇ ଏସି ଡବା, ପୁରା ଏସି ଡବାଟି ଭଲ ଅଛି, ମାନେ କଡ଼େଇକିରି ଗଳି ପଡ଼ିକି ଅଛି, ଇଏ ପୁରା କଣକୁ ହେଇକିରି ଅଛି। ଦେଖନ୍ତୁ, ୟା ଭିତରେ ଯଦି ଚାଡ଼େଇଲି ନା, ଦେଖନ୍ତୁ ସବୁ ତାଙ୍କରି ରକ୍ତ, ସେଇ ମା ଭଉଣୀ ଭାଇମାନଙ୍କର ରକ୍ତ ଛିଟା ସବୁ, ତାଙ୍କର କପଡ଼ା ସବୁ ଶୁଖିକିରି ସବୁ ରକ୍ତ ଛିଟା ଅଛି।
ରକ୍ତ ବି ଏବେ ବି ଲାଗିଛି।
କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି, ସେମାନେ ଚାହୁଁନାହାନ୍ତି, କାହିଁକିନା ବହୁତ କଷ୍ଟରେ ଅଛି ତାଙ୍କ ଆତ୍ମା, ବହୁତ କଷ୍ଟରେ ସେ ଚାହୁଁନାହାନ୍ତି।
ନହେଲେ ବାପା, ମୁଣ୍ଡ ପୁରା ବୁଲେଇ ଦଉଛି, ସେ ଠେଲି ଦଉଛନ୍ତି, ସେ ଜମାରୁ ଯାଇ ହଉନି, ଷ୍ଟେଜ ପୁରା ଉପରକୁ ଉଠି ହଉନି।
ତେଣୁ ଏତେ ଜୋରରେ ଧକ୍କା ଦେଉଛନ୍ତି, ପୁରା ଠେଲି ଦେଉନାହାନ୍ତି। ସେ ଏବେ ବି ଏଠି ଅଛନ୍ତି, ସବୁ କିଛି ତାଙ୍କର ପଡ଼ିଛି, ତାଙ୍କ ସ୍ୱପ୍ନ, ତାଙ୍କ ଆଶା, ଦେଖନ୍ତୁ ସବୁ କିଛି ଏ ଭିତରେ ଅଛି। ତେଣୁ ସେ ଚାହୁଁନାହାନ୍ତି। ମୁଁ ତାଙ୍କର କ୍ଷତି କରିବା ପାଇଁ ଆଜ୍ଞା ଆସିନଥିଲି, ମୁଁ ଆସିଥିଲି ଭଗବାନଙ୍କୁ ଡାକୁଛି। ଦେଖନ୍ତୁ କାହାର କ'ଣ କେତେ ଜିନିଷ, କେତେ କଥା ଆଜ୍ଞା ଏ ଭିତରେ ରହିଯାଇଛି। ଏବେ ବି କାଚ ସବୁ କେମିତି ଗୁଣ୍ଡ ଭାଙ୍ଗିକିରି ରହିଛି। ମୁଁ ଏ ଭିତରେ କିଛି ଦୂର ଚାଲିପାରିଲିନି, ଜଷ୍ଟ ଏଇ ଜାଗାରୁ ସେଇ ପର୍ଯ୍ୟନ୍ତ ଯାଇଛି, ବାସ୍ ଆଉ ହେଇପାରିଲାନି। ଆପଣ ବିଶ୍ୱାସ କରିପାରିବେନି, ବହୁତ ଅଦ୍ଭୁତ ଲାଗୁଛି। ମୁଁ ଯେତେବେଳେ ଲୋକଙ୍କୁ ପଚାରୁଥିଲି ନା, ଯେତେବେଳେ କିଛି ଲୋକଙ୍କୁ ପଚାରୁଥିଲି କି ଆପଣଙ୍କୁ କିଛି ଫିଲ୍ ହେଉଛି, ସେମାନେ କହିଲେ ନାହିଁ, କିଛି ଫିଲ୍ ହେଉନି, ଆମେ କିଛି ଜାଣିପାରୁନୁ।
ହ୍ୟାଲୋ, ହଁ, ପଳେଇ ଆସିଛୁ ଟ୍ରେନ୍ ପୁରା ଇଏ ସେ ଭିତରେ ନୁହଁ,
କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ଏବେ ନିଜେ ମୁଁ ଅଙ୍ଗେ ଲିଭେଇଛି।
ଆମେ ଜମାରୁ ଯାଇପାରିଲୁନି, ମୁଣ୍ଡ ପୁରା ବୁଲେଇଲା, ଠେଲି ଦେଲେ ହେଲା, ଆମେ ଜମାରୁ ଯାଇପାରିଲୁନି।
ଆଉ ଏଇଟା ଜଗନ୍ନାଥଙ୍କ ନିୟମ ନେଇକିରି କହୁଛି, ମୁଁ ନିଜେ ଏବେ ଫିଲ୍ କଲି ଏ ଭିତରକୁ। ମୁଁ ଏ ବାହାରେ ଛିଡ଼ା ହେଇଛି, ଦେଖନ୍ତୁ ଏଇ ଜାଗାରେ ଛିଡ଼ା ହେଇଛି।
ବ୍ଲଗ କରିବା ପାଇଁ ଯାଇଥିଲୁ ଯେ
ଏଇ ବଗିଟା ନାହିଁ, 4-5ଟା ବଗି ଉପରା ଉପରି ହେଇକି ଅଛି। କିନ୍ତୁ ମୁଁ ଯେତେବେଳେ ଭିତରକୁ ଯାଇଥିଲି ନା, ସେ ଭିତରେ ମୋତେ ଏମିତି ଲାଗିଲା ଯେମିତି ମୋତେ ଠେଲି ଠେଲି ଆଣିକି ଫୋପାଡ଼ି ଦେଉଛନ୍ତି, ମୋତେ ଯେମିତି ମୁଁ ଓଲଟା ଘୁରୁଛି, ମୋ ମୁଣ୍ଡ ଆଉ ମୋ ଗୋଡ଼ ଯେମିତି ଏମିତି ଏମିତି କିଏ ଗୋଲ ଗୋଲ କରିକି ମୋତେ ଘୁମଉଛି, ଫୋପାଡ଼ି ଦେବ।
ରଖୁଛି।
ବିଶ୍ୱାସ କରନ୍ତୁ, ଅଛନ୍ତି ସେମାନେ, ମୋତେ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି।
ଚାଲ।
ସତରେ କିଏ କହିଲା ଆତ୍ମା ନାହିଁ? ମୁଁ କିନ୍ତୁ ଆଜି ଦୃଢ଼ ପ୍ରମାଣର ସହିତ କହିବି, ନିହାତି ଆତ୍ମା ଅଛନ୍ତି, ତାଙ୍କ ଆତ୍ମା ଅସନ୍ତୁଷ୍ଟ, ସେମାନେ ଶାନ୍ତି ନାହାନ୍ତି। ଯେଉଁମାନେ ବି ବ୍ଲଗ୍ ବନେଇବାକୁ ଆସୁଛନ୍ତି, କେବଳ ଏତିକି କହିବା ପାଇଁ ଟିକେ ଆସନ୍ତୁ, ଏତିକି ଜଣାଇବା ପାଇଁ ଆସନ୍ତୁ। ଏଇ ଅମର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ କେମିତି ଶାନ୍ତି ହୁଅନ୍ତୁ। ଆଜି ବି ଏ ଜାଗା ଇତିହାସ ହେଇକି ଅଛି, ଆଜି ବି ଇଏ ଆମ ପାଇଁ ଗୋଟେ ଉଦାହରଣ ହେଇକି ଅଛି। କିନ୍ତୁ ଏଇଠି ଅଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଇପାରୁନି। ସେ କେହି ବି ହୁଅନ୍ତୁ, କାହାର ମା, କାହାର ବାପା, କାହାର ଝିଅ, କାହାର ସ୍ତ୍ରୀ, କାହାର ଛୁଆ, ସମସ୍ତେ କେତେ ଆଶା ନେଇକି ଫେରି ଆସିଥିଲେ, କିଏ କୁଆଡ଼େ ଯାତ୍ରା କରୁଥିଲେ, ଏଇଠି ତାଙ୍କ ପ୍ରାଣ ଯାଇଛି।
ହଁ, ହ୍ୟାଲୋ,
ସେମାନେ ଜାଣିଛନ୍ତି ତାଙ୍କ ପ୍ରାଣ ଯିବା, ଛଟପଟ ହେବା ସେମାନେ ଅନୁଭବ କରୁଛନ୍ତି, କଷ୍ଟ ପାଇବା। ଆପଣ ଦେଖିଲେ ଏ ଭିତରୁ ଜଣେ ମଣିଷ ବାହାରିବା କେତେ କଷ୍ଟ ହେଉଛି, ତାହେଲେ ସେ ସମୟଟା ଆପଣ କେମିତି ଥିବ ଭାବନ୍ତୁ।
କଣ ଯେ ତମ ସାଙ୍ଗେ ଖେଳୁନ କଣ? କୁଆଡେ ଲଗଉଥିଲ, କଥା ହେଲ? ମୋ ଫୋନରେ ମୁଁ ତାପରେ ଯେମିତି କରିଦଉଛ, ଧରିକି ରହିଯାଉଛ, ଆଉଥରେ ପୁଣି କଲା ବେଳକୁ ବିଜି, ତ ତାପରେ ଆଉଥରେ ପୁଣି କରିଦଉଛ, ଏମିତି କରୁଛ ଆଉ କଣ?
ତ ଚାଲନ୍ତୁ, ମୁଁ ଏବେ ବାହାରକୁ ବାହାରି ଯାଉଛି, ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇ ସାରିଛି। ଆପଣଙ୍କୁ ମୁଁ ପାର୍ଟ ପାର୍ଟ କରିକି ଆପଣଙ୍କୁ ଦେଲେ ଆପଣ ବୁଝିପାରିବେ। ମୁଁ ଏବେ ବାହାରୁଛି। ଦେଖନ୍ତୁ, ଏଇଥିରେ ଆମେ ଏମିତି ପାଦ ରଖିକି, ଦେଖନ୍ତୁ କେମିତି ହେଉଛି ନା, ପାଦ ରଖିକି ବାହାରିଥିଲୁ।
ହଉ ହଉ ହଉ, ଭିତରକୁ ଆସିଛୁ, ରଖ, ବାହାରକୁ ଯାଉଛୁ, ଫୋନ କରୁଛି।
ଏଇଟା ବି ଏଇଥିରେ ସବୁ ଲୋକମାନେ ଥିଲେ। କେତେ କେତେ ଦାଗ, କେତେ ରକ୍ତ ଛିଟା, କେତେ ଦାଗ ସବୁ ଶୁଖିକିରି ଏଇଠି ରହିଛି, ସବୁ କିଛି ଶୁଖିକିରି ଏଇଠି ରହିଛି। ହେ ଭଗବାନ, ହେ ପ୍ରଭୁ। ଚାଲ ଦେଖନ୍ତୁ ଇଏ ସେଇ ସବୁ। ପୁଣି ଥରେ ମୁଁ ବାହାରକୁ ଆସିଲି।
ଦେଖିକି ଯାଇ ହବନି, ଏଇପଟେ ଭିତରକୁ ପଳା, ଏଇପଟେ।
କୋଉ ପଟେ?
ଏଇପଟେ ପଳେଇବା।
ଏପଟେ ଯାଇ ହେବନି, ନାଇଁ, ଏଠି ପାଣି ଅଛି ନା, ଯାଇ ହେବନି।
ହୁଁ।
ଏଇଟା ଗୋଟେ ବଗିଟା ନା, ଏପଟେ ଯାଇ ହେବନି।
ଆଚ୍ଛା ଆଚ୍ଛା।
ଦେଖିକି ଦେଖିକି ଆସ୍ତେ, ଏପଟେ ରହ ନହେଲା, ଆସ୍ତେ ଗଡ଼ି ପଡ଼ିବୁ।
ହୁଁ।
ଭାଇ, ଏପଟେ ବାହାରକୁ ବାହାରିବା ପାଇଁ ରାସ୍ତା ଅଛି ନାଇଁ?
ତମର ଆସିବ ନା ନ୍ୟୁଜର?
ହଁ ହଁ, ଆସିବ।
ଆମର ଆଇବ ନା? ହଁ, ଠିକ ଅଛି।
କିନ୍ତୁ ଭାଇ ଗୋଟେ କଥା କହିବି, ଭାଇ, ଓ ଭାଇ,
ହୁଁ।
ଏଇପଟେ
ଏଇ ଉପରଟା ହିଁ ଧର, ଏଇ ଉପରଟା।
ବ୍ୟାଗଟା
ହଁ, ବ୍ୟାଗଟା ଦିଅ ମତେ, ରୁହ ଗୋଟେ ମିନିଟ୍। ହଁ, ବ୍ୟାଗଟା ହିଁ, ହଁ, ସେଇଟା ହିଁ ଧର, ସେ ଉପର ଏଇଟାକୁ ଧର, ଏଇ ତାରଟାକୁ ହିଁ ଧର। ହଁ, ବାସ୍, ଆସ୍ତେ
ସେଠି ଦୂରକୁ ଯାଅ, ଦୂରକୁ ଯାଇକି, ଦୂରକୁ ଯାଇ
ଆସ୍ତେ ଆସ୍ତେ ଆସ। ହଁ।
ପଡ଼ିଯିବୁ।
ବାପରେ।
ଆଜ୍ଞା, ମୁଁ ଏବେ ସେ ଭିତରୁ ପାଣି ବୋତଲ ପଡ଼ିଗଲା।
ଆଣିବି?
ଆସିପାରିବନି, ପଡ଼ୁ। ଏବେ ମୁଁ ସେ ଭିତରୁ ଆଜ୍ଞା ବାହାରିକି ଆସିଲି। କେଉଁ ଭଳି କଷ୍ଟରେ ବାହାରିଲି, କେଉଁ ଭଳି କଷ୍ଟରେ ଯାଇଥିଲି। ପ୍ରକୃତରେ ଆଜ୍ଞା ମୁଁ ପାର୍ଟ 1, 2 କରିକି ଦେବି। ଏପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କୁ ଭିଉ ଦେଖାଉଥିଲି ନା, ମୁଁ ବିଶ୍ୱାସ କରୁନଥିଲି ହଁ କିଛି ଅଛି ବୋଲି। ଯେତେବେଳେ କରମଣ୍ଡଳ ଡବାରେ ମୁଁ ପଶିଲି ନା, ଏତେ ଗହୀରେ, ଏବେ ବି ସେ ଡବା ସେମିତି ଅଛି। ସେଇ ଲୋକଙ୍କର ରକ୍ତ ଛିଟାରେ ମୁଁ ଛିଡ଼ା ହେଇ ପଡ଼ିଲି ଯାଇକିରି ଭିଡ଼ିଓ ବନେଇବା ପାଇଁ। ମୋତେ ଏମିତି ଲାଗିଲା ମୋତେ ଯେମିତି ଠେଲି ଦେଉଛନ୍ତି, ମାନେ ମୋତେ ଯେମିତି ମୋ ଗୋଡ଼ ମୁଣ୍ଡ ଧରିକି ଏମିତି ଏମିତି ବୁଲଉଛନ୍ତି, ଫୋପାଡ଼ି ଦେଉଛନ୍ତି। ତାପରେ ଇଏ ବି ନା ପୁଅ ବି ଗଲା ଟ୍ରାଏ କରିବାକୁ, ସମାନ ଅନୁଭବ କରିକି ଆସିଲା।
ମୁଁ ବି ନିଜେ ଅନୁଭବ କଲି।
ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କ ନିୟମ ନେଇକିରି କହୁଛି, ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ପ୍ରକୃତରେ ଆତ୍ମା ଅଛି।
ସେମାନେ ଚାହୁଁନାହାନ୍ତି ଭିଡ଼ିଓ କରିବା ପାଇଁ।
ମୁଁ ବିଶ୍ୱାସ କରୁନଥିଲି, ବହୁତ ୟୁଟ୍ୟୁବର ମାନଙ୍କର ଦେଖୁଥିଲି, କିନ୍ତୁ କିଛି ମିଛ ଅଛି, ଲୋକ ମିଛ ଭିଡ଼ିଓ ବନାଉଛନ୍ତି। କିନ୍ତୁ ଯାହା ସେ ଭିତରେ ଦେଖିଲେ ନା, ସେମାନେ ଏବେ ବି ଅସନ୍ତୁଷ୍ଟ ଅଛନ୍ତି, ଏବେ ବି ଉଦ୍ଧାର କର ବୋଲି ତାଙ୍କ ଆତ୍ମା। ଓ ମୋ ମୁଣ୍ଡ କ'ଣ ହେଇଯାଉଛି, ଆଉ କରିପାରିବିନି।
ଏଇଟା ଧରି ଧରିକା।
ହଁ, ଚାଲ, ଦେଖି ଦେଖି ଚାଲ ଚାଲ। ପଡ଼ିଛି ଆଉ ଆସ।
ଚલો ଚલો, ଟିକେ ଢେର।
ହେ ଭଗବାନ, ହେ ପ୍ରଭୁ, ମୁଁ କହିବି ବାସ୍ତବ ସତ।
ଏଇପଟେ ଟିକେ ଯିବା।
ପୁରା କଟା ହେଇସାରିଲାଣି ନା?
ଜଗନ୍ନାଥ, ଜୀବନ ବଞ୍ଚେଇକି ପଳେଇ ଆସିଲି। ମୁଁ କହିବି ବାହାନଗା ଟ୍ରେନ ଦୁର୍ଘଟଣାର ସତ, ପ୍ରକୃତରେ ପ୍ରେତ ଆତ୍ମା ଅଛନ୍ତି, ମାନୁନଥିଲି। ଓହୋ ଭଗବାନ।
ଦେଖନ୍ତୁ, ଏଇପଟ ଭିଉଟା ଆପଣଙ୍କୁ ଦେଖୁଛି, ଏଇଟା ବିଲ ପଟ ଭିଉ। ସେପଟେ ଜମିବାଡ଼ି ଅଛି। ଦେଖନ୍ତୁ, ଗଦି ସବୁ କେମିତି ଫୋପାଡ଼ା ହେଇଛି, ପଡ଼ିଛି। ଇଏ ଗୋଟିଏ ଡବା, ଏଇଟା ବି ଏସି ଡବା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏସବୁ କଟା ହେଇସାରିଛି, ପଳେଇଲାଣି ତ କଟା ହେଇକି। ଏଇ ଡବାଟି ବି ଆପଣ ଦେଖନ୍ତୁ। ଦେଖନ୍ତୁ, ଟ୍ରେନ୍ ଯାଉଛି ସେପଟେ। ଏସବୁ କଟିଂ ହେଉଛି, ଦେଖିଲେ, ସବୁ କଟା ଚାଲିଛି କାମ। କାଟିକି ଅଲଗା କେମିତି କରିଛନ୍ତି ଦେଖନ୍ତୁ। ଏ ଫାଳଟା କେମିତି ଅଲଗା ହେଇଛି କଟା ହେଇକିରି। ଦେଖିଲେ, ଏ ଟାଇପ୍ର କ'ଣ ଅଛି ଭିଉ, କେତେ ଡେଞ୍ଜରିୟସ୍ ଭିଉ ଆପଣ ଦେଖୁଛନ୍ତି। ଆପଣଙ୍କୁ କୌଣସି ୟୁଟ୍ୟୁବର ଏମିତି ଭିଉ ଦେଇନଥିବେ, ଏମିତି ସତ୍ୟତା କହିନଥିବେ। ସେ ଯେଉଁ ଏସି ଡବାରେ ବସିଥିଲି, ମୋ ହାତରେ ବ୍ଲଡ଼, କାହିଁକିନା ଶୁଖି ଯାଇଛି ନା, ସେଇ ଶୁଖା ରକ୍ତରେ ତ ମୋ ହାତ ବାଜିଲା। ମୁଁ ଘୃଣା କରୁନି ଆଜ୍ଞା, ଭଗବାନଙ୍କୁ ଡାକୁଛି ସେମାନଙ୍କର ଆତ୍ମା ଶାନ୍ତି ହଉ। କାମ ଚାଲିଛି, କଟର ମେସିନରେ କଟା ଚାଲିଛି। ଏଇସବୁ ଭିତରେ ସେଇମାନଙ୍କ ଶରୀର ଥିଲା, ମୃତଦେହ ଥିଲା। କ'ଣ ଆଉ ଆପଣଙ୍କୁ କହିବି? ଏ ଦେଖନ୍ତୁ ବିଲ ପଟଟା, ଗହୀର ବିଲଟା ଏଇଟା। ଏଇଟା ଆଗଟା ହେଉଛି ଷ୍ଟେସନ, ଏଇଟା ହେଉଛି ଷ୍ଟେସନ ବହୁତ ପାଖରେ, ଷ୍ଟେସନ ଗେଟ୍ ପୁରା ପାଖରେ, ମଝିରେ ଏଇଟା ଘଟଣାଟି ଘଟିଛି। ଯିବା, ଆସ। ତ ଆହୁରି କିଛି ଦିନ କାମ ଲାଗିବ, ଆଉ ବହୁତ କିଛି ପଳେଇଲାଣି, କାରଣ ନିଲାମ ହେଉଛି ଆଉ ପଳେଇଛି ବହୁତ କିଛି। ଦେଖନ୍ତୁ ଏପଟେ ପୁଣି ଥରେ ମୋ ପଛପଟ ଦେଖେଇ ଦେଉଛି, ସେପଟୁ ଆମେ ଦେଖିକିରି ଆସିଲେ। ତ କାମ ଚାଲିଛି। भैया क्या बात है, हम ये सब चीज़ को नहीं मानते, लेकिन हम जब घुस गए ना डिब्बा के अंदर, कंपार्टमेंट के अंदर, हमको कोई धक्का दे दिया, कोई हमको दौड़ा रहा है, निकल जाओ यहाँ से, निकल जाओ यहाँ से। बहुत भारी लगा हमको, गोल गोल जैसे कोई घुमाया। तो फिर मेरा बात को ये यकीन नहीं किया, ये भी गया, उसको भी वैसा ही लगा, बहुत अजीब सा लगा।
हमें नहीं लगा।
हाँ, आपको नहीं लगा, लेकिन हमको ऐसा लगा, यकीन कीजिए।
तो नहीं तो हमें नहीं लगा।
हाँ वही तो हो सकता है, लेडीज है ना हम, इसलिए।
इतनी गाड़ी काट हाँ, तो मतलब ऐसा का तो आदमी तो उसको ऐसे रास्ते हमारी तुम्हारी ना मिल रही।
हाँ।
तो मिलेगा ही तो ऐसे।
हाँ। हाँ, वो वही बात है, क्योंकि कितना मुश्किल से उन लोगों का जान गया है ना। अभी भी तो उनका आत्मा भटक रहा है, अभी भी तो वो बचाने के चीख चीख चिल्लाई कर रहे हैं ना, और वो खून सूख गया, लेकिन वही जगह है ना वो। और इसलिए हमको ऐसा लगा क्योंकि यहाँ कोई लेडीज़ लोग नहीं आया ब्लॉग बनाने, लड़के लोग आते हैं, हम घुस गए ना, हमको बहुत अजीब सा लगा भैया। तो
कितना आदमी, कितना बहुत आदमी मरा, कम से कम 4000।
हाँ, हमको बहुत अजीब सा लगा। वो डिब्बा में घुसे थे हम, वही बोल रहे थे भैया को। आपको कुछ लगा यहाँ से? कुछ नहीं।
ना, वो भी
लोग मरे के पड़े, कुछ भी होकर पड़े, लोगों को सोना चांदी का फिक्र है, लोगों को सोना चांदी का फिक्र है, ले गए होंगे वो छोड़ो, जिंदगी तो बच नहीं पाया, सोना चांदी का क्या।
क्या हो
कितना घर उजड़ गया, कितना जान गया, ऐसा हादसा में किस तरह का मौत हुई उन लोगों का, ये देखकर तो इतना भयानक लगता है कि रूह ही कांप उठता है। ये कैसा व्यू है, देखने में भी डर लग जाता,
ये जो स्कूल, जो ଗୋଟେ ସ୍କୁଲ ଥିଲା।
रात को भी सो नहीं पाएंगे। हम जब टीवी में देखे थे ना, ये जिस तरह दिखाई दे रहा है ना मोबाइल में हम व्यू ले रहे हैं, उसी तरह लाशें सोए हुए थे, लाशें को इसी तरह साइड में सुला दिए थे। ये सब शायद था कि हो सकता है था।
ये कहते कि तो
हाँ, ये जो गदा गदी है इसे ना,
खून तो जावे जाए में बाहर था।
हाँ, ये सब खून में लगभग था, और लाश पूरा इसी तरह पूरा लाइन लाइन होकर लाश सब सुला गया था।
ନାଇଁ ନାଇଁ, ଶୁଣ ଶୁଣ, ଗୋଟେ ଘର ଥିଲା, ଯୋଉ ଘର।
और वो साइड में रोड में, ये साइड में, और जो स्कूल घर में ये हम देखे थे उसी टाइम जब टीवी में, और आज ये जगह को आकर देख रहे हैं तो जैसा उसी दिन आज फिर ताज़ा हो रहा है हमारे अंदर, वो दिन याद आ जा रहा है।
ନାଇଁ ନାଇଁ, ଗୋଟେ ଯୋଉ ଘର କଣ ହାତରେ ବ୍ଲଡ ହିଁ ଛଡଉଛ କି?
ସେ ଭିତରେ ଯେଉଁ ପଶି ନଥିଲି କି, ତ ସେ ଶୁଖିକି ଅଛି ନା ଧୂଳି, ହଁ ଧୂଳି ବାଲି ବ୍ଲଡ଼ ଆଉ ଆଜି ଯାକେ ଅଛି, ସେ ପୁରା ଶୁଖିକି କାଠ ହେଇଗଲାଣି ନା।
ହଁ, ସେ ବ୍ଲଡ ଗୁରାକ। ହୁଁ ହୁଁ, ସେ ହାତରେ ଲାଗି ଯାଇଥିଲା।
ଯାହାହେଲେ ସେଥିରେ ଧରିକି ଚଢ଼ିଥିଲି, ନାଇଁ ନାଇଁ ଚଢ଼ିଥିଲି ନା, ସେ ଶୁଖିକି ତ ସବୁ ଡଷ୍ଟ ହେଇକି ଅଛି ନା।
ହୁଁ,
ଆଜି ଏତେ ଦୁଃଖରେ ଯେତେବେଳେ ମୁଁ ଟିଭିରେ ଦେଖୁଥିଲି ନା, ପୁରା ଲାଷ୍ଟ ଏମିତି ଏପଟ ଲାଇନରେ ଏଇ ଧଳା ଗଦି ଉପରେ ସବୁ ବିଛା ହେଇକି ରହୁଥିଲା ଏମିତି।
ହଁ, ଓହୋ।
ଆଜି ସେ ଦୃଶ୍ୟ କୁହନ୍ତୁନି। ଦେଖନ୍ତୁ, ପୁଣି ଥରେ ମୁଁ ରିଟର୍ଣ୍ଣ ଆସିଗଲି ସେଇ ରାସ୍ତାକୁ। ଏପଟୁ ସବୁ କଟିଂ ହେଇଗଲାଣି, ଏପଟେ ଯେଉଁଗୁଡ଼ା ସବୁ ଥିଲା ନା, ଏପଟୁ ସବୁ କଟିଂ ହେଇଗଲାଣି। ଦେଖନ୍ତୁ, ଖାଲି ଚକା ସବୁ ରହିଛି, ଆଉ କିଛି ଲୁହା ରହିଛି, ଗଦି ସବୁ ରହିଛି, ଗଦି ଫଦି ପଡ଼ିଛି, ଆଉ ଟ୍ରେନ୍ର ଛାତ ଗୁଡ଼ା ରହିଛି, ଆଉ ଟ୍ରେନ୍ର ବାକି ସବୁ ଗୁଡ଼ାକ ପଳେଇଛି। ଦେଖନ୍ତୁ, ଏବେ ବି କାମ ଚାଲିଛି, ଉଠା ଉଠି କାମ। ତ ପୁଣି ଥରେ ମୁଁ ଯେଉଁ ରାସ୍ତାରେ ଯାଇଥିଲି ସେଇ ରାସ୍ତାକୁ ରିଟର୍ଣ୍ଣ ହେଇଗଲି। ତା ଆଗରେ ବି ଯାହା ସବୁ ଥିଲା ଡବା ପଡ଼ିଥିଲା, ଗେଟ୍ ଆଗକୁ ଆହୁରି ଘଟଣା ଘଟିଥିଲା, ତ ସେପଟୁ ଉଠା ହେଇଯାଇଛି, ସେପଟୁ ସବୁ କଟିକିରି ସବୁ ପଳେଇଲାଣି। ଏଗୁଡ଼ା ସବୁ ଆପଣ ଯାହା ଦେଖୁଛନ୍ତି ନା, ଏସବୁ ନିଲାମ ହେବ। ଆଉ ଏଇ ଭ୍ୟୁ ଆପଣ ତ ଦେଖିଲେ, ଯେଉଁ ଗଦି ଫଦି ପଡ଼ିଛି ପାଣି ତଳେ, ଆପଣ ଦେଖିଥିଲେ ନା ସେ ସମୟରେ ଏଇ ସବୁ ସାଇଡ଼ରେ ଆଉ କିଛି ରାସ୍ତା ନଥିଲା, ଜାଗା ନଥିଲା, ଲାଷ୍ଟ ସବୁ ଶୁଆ ଚାଲିଥିଲା ଲାଇନ୍ ହେଇକି ସବୁ ଧାଡ଼ିକି। ଆଜି ଠିକ୍ ସେମିତି ଏ ଯେତେବେଳେ କଟା ହେଇଛି ସବୁ, ଆଜି ସେଇ ଦୃଶ୍ୟଟା ପୁରା ମନେ ପଡ଼ିଯାଉଛି ଏମିତି ପୁରା। ତ ସାଇଡ଼ରେ ପୁରା ଥିଲା ସବୁ, ଆଣିକି ଲାଷ୍ଟକୁ ଶୁଆଉଥିଲେ ଭିତରୁ ବାହାର କରିକି। ଏପଟେ ଡବା ଗଡ଼ିଥିଲା, ସେପଟେ ପଡ଼ିଥିଲା, କିଛି ନଥିଲା, ଡବା ପୁରା ଛିନଛତ୍ର। ଆପଣ ଦେଖିଥିଲେ ସେ ସମୟରେ ତା ଭିତରୁ ଲୋକଙ୍କୁ କାଟିକି ବାହାର କରିବା, ଟ୍ରେନ୍ ଡବାକୁ ବାହାର କରିବା ବହୁତ ମୁସ୍କିଲ ଥିଲା। ତେଣୁ ଆଉ ବେଶୀ କିଛି କହିପାରିବିନି, ମୁଁ କହିବା ଅବସ୍ଥା ନାହିଁ। ଆଉ ଯାହା ସେ ଭିତରୁ ମୁଁ କରମଣ୍ଡଳର ଡବାରୁ ବାହାରିଲା ପରେ, ଯେଉଁ ବଗିରୁ ବାହାରିଲି ଯେତେବେଳେ ଏସି ବଗି ଭିତରୁ, ମୋତେ ଯାହାଟା ଲାଗିଲା ଆପଣଙ୍କୁ ନିଶ୍ଚିତ ଭାବରେ କହିଛି। ହଁ, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ମୁଁ ଯେତେବେଳେ ଯିବି ତ ଏଇଟା ମୁଁ ପ୍ରଥମେ ପାଇଥିଲି ଯେଉଁ ଜାଗାରୁ, ସେଇ ଲୋକମାନଙ୍କୁ ଯିଏ କଣ୍ଡକ୍ଟର ଏଠିରେ ଅଛନ୍ତି, ଯିଏ କେୟାର ଟେକରରେ ଅଛନ୍ତି, ମୁଁ ତାଙ୍କୁ ଏଇଟା ହ୍ୟାଣ୍ଡଓଭର କରିକି ଯିବି। ଗୋଟେ LED ଘଣ୍ଟା ମୁଁ ପାଇଥିଲି, ଘଣ୍ଟାଟି ମଧ୍ୟ ଏବେ ବି ଚାଲୁଛି। ଦେଖନ୍ତୁ, ଘଣ୍ଟାଟି ଏବେ ଚାଲୁଛି, ଯେଉଁଟାକୁ ମୁଁ ନେଇ ଆସିଛି। ମୁଁ ଆକୁ ନେଇକି ଯାଇପାରିବିନି, ରଖିପାରିବିନି। ଇଏ କୌଣସି ଭଉଣୀର କିମ୍ବା ଭାଇର ହେଇଥିବ ନିହାତି ଭାବରେ।
ତାଙ୍କ ଜୀବନ ଯାଇଛି, ତାଙ୍କ ସନ୍ତକ ରହିଛି। ହୁଏତ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଯଦି କେହି ଦେଖନ୍ତି, ଏଇ ଘଣ୍ଟାଟି ମୁଁ ଯାହାଙ୍କୁ ହ୍ୟାଣ୍ଡ ଓଭର କରିକି ଦେଇ ଦେଇକି ଯିବି, ସେ ନେଇପାରନ୍ତି, ତାଙ୍କର ଶେଷ ସନ୍ତକ ଇଏ। ତ ଆଉ ବେଶୀ କିଛି କହିପାରିବିନି। ତ ଆପଣ ଏଇଠିକାର ବାସିନ୍ଦା?
ନା, ଆମ ଘର ସିଆଡ଼େ।
ଆଚ୍ଛା। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। କଟିଂ ହେଇକି ଯାଇଛି ନା, ଦେଖନ୍ତୁ ଏ ଭାଇମାନେ କାମ କରୁଛନ୍ତି, କାଟୁଛନ୍ତି। ଏପଟେ ଦେଖନ୍ତୁ କାମ ଚାଲିଛି, ଏସବୁ କଟିଂ ଚାଲିଛି, କଟା ହେଇକି ଯିବ। ଦେଖନ୍ତୁ, ଯେତେବେଳେ ଲୋକଙ୍କ ଲାଶ ବାହାରୁଥିଲା, ଏମିତି କାଟିକି ବାହାର କରୁଥିଲେ ଯେତେବେଳେ କେତେ ସମୟ ଲାଗୁଥିଲା। ଆଉ ସେଇ ସମୟରେ ଗୋଟେ ଜୀବ ମୁକ୍ତି ପାଇବା ପାଇଁ, ଉଦ୍ଧାର କରିବା ପାଇଁ, ଯେତେବେଳେ ବଞ୍ଚିବା ପାଇଁ ହାତ ବଢ଼ାଉଥିଲା ମୋତେ ବାହାରକୁ ବାହାର କର ବୋଲି, ସେତେବେଳେ ସମୟ ଲାଗିଯାଉଥିଲା, ସମ୍ଭବ ନଥିଲା, ତା ଭିତରେ ଜୀବନ ଚାଲି ଯାଉଥିଲା। ତ ଦେଖିଲେ, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି ତ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁତ କଥା ଜାଣନ୍ତୁ ୟା ଭିତରୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ମୁଁ ଆପଣଙ୍କଠୁ ଆଶା କରୁନି, କିନ୍ତୁ ଏତେ ମାତ୍ରାରେ ସେୟାର କରନ୍ତୁ କି ୟାକୁ ଲୋକମାନଙ୍କ ପାଖରେ ପହଞ୍ଚିବ, ଏ ଭିଡ଼ିଓ ଜାଣନ୍ତୁ। ଯେଉଁ ଭାଇ ଭଉଣୀମାନେ ଏଠିକି ଆସୁଛନ୍ତି, ମିଛ ଆଉ ପ୍ରତିଶ୍ରୁତି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେସବୁ କରିବା ଉଚିତ ନୁହଁ। ତ ଏମିତି ପଡ଼ିଥିଲା ନା ଲାଷ୍ଟ ଏଇ ଗଦିମାନଙ୍କ ଉପରେ ସବୁ, ଆଜି ବି ଏଇଟା ଅଛି, ସ୍ମୃତି ରହିଯାଇଛି। ଖାଲି ଲାଶ ନାହିଁ, ଆତ୍ମା ରହିଛି ଏ ଜାଗାରେ। କାମ ଚାଲିଛି, ଖାଲି ଡେଡ୍ ବଡି ନାହିଁ, କିନ୍ତୁ ଆତ୍ମା ଅଛି। ଚାଲନ୍ତୁ ଆଉ କ'ଣ ଦେଖିବା, ଭାଇଙ୍କ ସାଙ୍ଗରେ ଆଉ କ'ଣ କଥାବାର୍ତ୍ତା କରିବି। ଗୋଟେ ମାଲଗାଡ଼ି ବର୍ତ୍ତମାନ ଟ୍ରାକ୍ ଉପରେ ଠିଆ ହେଇଛି। ଏପଟେ ବି ये कोरोमंडल का था
सब कोरोमंडल।
और जो जनरल था वो कट गया, कट गया ना।
सब कट गया।
और ये जो चक्का है ये नहीं जाएगा,
ये सब जमा होता है,
बाकी का जो पार्ट है वो नीलाम हो गया।
बाकी का पार्ट चला
हाँ,
सरकार का वापस चला जाएगा।
ओहो, ये सब सरकार के पास जाता है?
हाँ, ये सब सरकार के पास जाएगा।
ओहो, ये कितना दिन से काम हो रहा है? ये तो भयानक था ना, कवर होकर कपड़ा डाल दिए थे, ये सब दोनों साइड पूरा ट्रेन था ना, ये सब चला गया धीरे धीरे, आप लोग कटिंग करके दे दिए। अच्छा, ଏଇଟା ବାହାନଗା ବଜାର, ବାହାନଗା ଷ୍ଟେସନ ପୁରା ମଝିରେ, ଷ୍ଟେସନଟା ଆଗରେ, ଏଇପଟେ ଷ୍ଟେସନଟା କହିଥିଲି, ଏଇଟା ଗେଟ୍, ଏଇଟା ମୁଁ ମଝିରେ ଠିଆ ହେଇଛି। ପୁରାଟା ମୁଁ ଆପଣଙ୍କୁ ଭ୍ୟୁ ଦେଖେଇ ସାରିଲିଣି। ଏପଟେ ସବୁ କାମ ଚାଲିଛି, ଖାଲି ଚକା ଗୁଡ଼ିକ ରହିଛି, ବାକି 7-8ଟା କମ୍ପାର୍ଟମେଣ୍ଟ ରହିଛି ଯେଉଁଥିରେ ମୁଁ ପଶିଥିଲି, ଆଉ ବାକି ସବୁ ଯାଉଛି ଟ୍ରକ୍ରେ, ସବୁ ପଳାଉଛି ନିଲାମ ହେବା ପାଇଁ। କରମଣ୍ଡଳ ଏମିତି ଗୋଟେ ଚିହ୍ନ ଦେଇକି ଗଲା, ଏମିତି ଗୋଟେ ଦଗା ଦେଇକି ଗଲା, ଏମିତି ଗୋଟେ କ୍ଷତ ଛାଡ଼ିକି ଗଲା, ଯାହା ସବୁଦିନ ପାଇଁ ସମସ୍ତଙ୍କ ଛାତିରେ ଭୟର ବାତାବରଣ ସୃଷ୍ଟି କରିଗଲା ଏବଂ ଇତିହାସ ରଚି ଦେଇକି ଗଲା। ଈଶ୍ୱର କରନ୍ତୁ, ଜଗନ୍ନାଥ କରନ୍ତୁ, ଏମିତି ଦୃଶ୍ୟ ଆମ ଭାରତକୁ ଦେଖିବାକୁ ନ ପଡ଼ୁ, ଆମ ଓଡ଼ିଶାକୁ ଦେଖିବାକୁ ନ ପଡ଼ୁ, ଆମ ମଣିଷ ସମାଜକୁ ଦେଖିବାକୁ ନ ପଡ଼ୁ, କୌଣସି ପରିବାର ଉଜୁଡ଼ି ନଯାଉ, କୌଣସି ନିରୀହ ଜୀବନ ଚାଲି ନଯାଉ, କୌଣସି ଆତ୍ମାକୁ ଭଟକିବାର ପରିସ୍ଥିତି ସମୟ ନ ଆସୁ। ବାସ୍ ଏତିକି।